ଜିତିଲେ ବି ଅଧିନାୟକ ପଦରୁ ବିଦା ହେବେ ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ରେ ଭଲ ନ ଖେଳିଲେ ସବୁଦିନ ପାଇଁ ଘରେ ବସାଇ ଦେବ ବିସିସିଆଇ। ଭାରତର ଅଧିନାୟକ ହେବେ ଗିଲ୍ କିମ୍ବା ଶ୍ରେୟସ ଆୟର। ସୂର୍ଯ୍ୟକୁମାର ଯାଦବଙ୍କୁ ବିଦା କରି ପ୍ରତିଶୋଧ ନେବେ ଗମ୍ଭୀର। ବିଶ୍ୱକପ୍ ଜିତିଲେ ବି ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ସୂର୍ଯ୍ୟକୁମାର ଯାଦବ ବିଦା ହେବା ନିଶ୍ଚିତ। ଭାରତୀୟ କ୍ରିକେଟ ଦଳ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ 2026 ଟି20 ବିଶ୍ୱକପ୍ ଖେଳିବ। କିନ୍ତୁ ତାଙ୍କ ଚୟନ ପରଠାରୁ ଏହି ଟୁର୍ଣ୍ଣାମେଣ୍ଟ ଅଧିନାୟକ ଭାବରେ ତାଙ୍କର ଶେଷ ମ୍ୟାଚ୍ ହୋଇପାରେ ବୋଲି ଆଲୋଚନା ବଢ଼ିବାରେ ଲାଗିଛି। ଏମିତିକି ବିଶ୍ୱକପ୍ ପରେ ଭଲ ନ ଖେଳିଲେ ସବୁଦିନ ପାଇଁ ଘରେ ବସାଇଦେବ ବିସିସିଆଇ। ଖାଲି ରୋହିତ ଶର୍ମାଙ୍କ ପାଇଁ ତାଙ୍କୁ ଗୌତମ ଗମ୍ଭୀର ବଞ୍ଚାଇ ରଖିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ରୋହିତ ଶର୍ମାଙ୍କ ଟି20 କ୍ରିକେଟରୁ ଅବସର ପରେ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରିଥିଲା। ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପେକ୍ଷା ଅଧିକ ପସନ୍ଦ କରାଯାଇଥିଲା। ତେବେ ଅଧିନାୟକ ଭାବରେ ସୂର୍ଯ୍ୟଙ୍କ ରେକର୍ଡ ପ୍ରଭାବଶାଳୀ ରହିଛି। ତାଙ୍କ ଅଧିନାୟକତ୍ୱରେ ଭାରତ କୌଣସି ଟି20 ସିରିଜ ହାରି ନାହିଁ। 39ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ 28ଟି ମ୍ୟାଚ୍ ଜିତିଛି ଏବଂ କେବଳ ଛଅଟି ହାରିଛି। ତଥାପି 2025ରେ ତାଙ୍କ ବ୍ୟାଟିଂ ପ୍ରଦର୍ଶନରେ ସ୍ଥିରତାର ଅଭାବ ଦେଖାଦେଇଛି, ଯାହା ଚୟନକର୍ତ୍ତାଙ୍କ ପାଇଁ ଚିନ୍ତାର ବିଷୟ। ଯଦି 2026 ଟି20 ବିଶ୍ୱକପ୍ ସୁଦ୍ଧା ତାଙ୍କ ପ୍ରଦର୍ଶନ ଉନ୍ନତି ନ ହୁଏ, ତେବେ ତାଙ୍କ ଅଧିନାୟକତ୍ୱ ନେଇ ପ୍ରଶ୍ନବାଚୀ ହୋଇପାରେ ଆଉ ତାଙ୍କୁ ବିଦା କରାଯିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ଦୌଡ଼ରେ ତିନି ଜଣ ଖେଳାଳି ସବୁଠୁ ଆଗରେ ଥିବା ପରି ମନେ ହେଉଛି। ଥରେ ନଜର ପକାଇ ନିଅନ୍ତୁ ସେମାନେ କିଏ। ଶୁଭମନ ଗିଲ୍। ଯଦି ଖରାପ ଫର୍ମ ଯୋଗୁଁ ଶୁଭମନ ଗିଲ୍ଙ୍କୁ ବର୍ତ୍ତମାନ ଟି20 ଦଳରେ ସାମିଲ କରାଯାଇ ନାହିଁ, କିନ୍ତୁ ତାଙ୍କୁ ଅଧିନାୟକ ପଦ ପାଇଁ ଆଗୁଆ ଦାବିଦାର ବୋଲି ବିବେଚନା କରାଯାଉଛି। ବିସିସିଆଇ ଆଗକୁ ତିନୋଟି ଫର୍ମାଟ ପାଇଁ ଜଣେ ଅଧିନାୟକ ରଖିବା ବିଷୟରେ ବିଚାର ମଧ୍ୟ କରୁଛି। ଗିଲ୍ ପୂର୍ବରୁ ଟେଷ୍ଟ ଏବଂ ଏକ ଦିବସୀୟ ଦଳର ନେତୃତ୍ୱ ନେଉଛନ୍ତି। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କ ପରେ ତାଙ୍କୁ ଟି20 ଦଳର ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଛି ବିସିସିଆଇ। ଶ୍ରେୟସ ଆୟର। ଶ୍ରେୟସ ଆୟର ମଧ୍ୟ ଅଧିନାୟକ ପଦ ପାଇଁ ଜଣେ ଦୃଢ଼ ଦାବିଦାର। ଆଇପିଏଲ୍ 2024ରେ କୋଲକାତାକୁ ଟାଇଟଲ ଏବଂ ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପହଞ୍ଚାଇବା ପରେ ତାଙ୍କ ନେତୃତ୍ୱକୁ ବ୍ୟାପକ ଭାବରେ ପ୍ରଶଂସା କରାଯାଇଛି। ଯଦି ସେ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଜାରି ରଖନ୍ତି, ତେବେ ଚୟନକର୍ତ୍ତା ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରିପାରନ୍ତି। ଅକ୍ଷୟ ପଟେଲ। ଅକ୍ଷୟ ପଟେଲଙ୍କୁ ନିକଟରେ ଟି20 ଦଳର ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ସେ ଡ୍ରେସିଂ ରୁମ୍ର ଜଣେ ବରିଷ୍ଠ ଖେଳାଳି ଏବଂ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ଆଇପିଏଲ୍ରେ ତାଙ୍କର ଅଧିନାୟକତ୍ୱ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ସେ ମଧ୍ୟ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି। ତେବେ ବିଶ୍ୱକପ୍ ସରିବା ପରେ ଯାଇ କିଏ ଟିମ୍ ଇଣ୍ଡିଆର ଅଧିନାୟକ ହେବ, ତାହା ଜଣାପଡ଼ିବ। Bureau report, G7 Odia.